ନିଅ ତମ ଚୋପା। ଆଖୁଟା ବହୁତ ବଡ଼ ଅଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। କାଲି ମାଣବସା ହେଇଥିଲା, କିନ୍ତୁ ଆଜି ମାଛ ସହିତ ଭାତ ତାର ପ୍ଲାନିଂ କରୁଛନ୍ତି ଭାଉଜ। କିନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ମାଛ ଭାଉଜ କହୁଛନ୍ତି ବୋଧେ ମୁଁ ଆଜି ଅଧିକ ନେଇଯାଇଛି। ଏବେ କ'ଣ କରୁଛ? କ'ଣ କରୁଛ? ଭାତ ଗାଳୁଛ ଏବେ? ତାହେଲେ 1.5 କିଲୋ ମାଛ ବୋଧେ ଭାଇ ଆଣିଦେଇଛନ୍ତି ବାଉଳାରେ। ନାଇଁ ମ, ଏତିକି ମାଛ ହେବ, ତିନି ଚାରି ଜଣ ଖାଇବା। ଏତେ କେତେ ପିସ୍?
ମୁଣ୍ଡ ମିଶିକିନା 18-19 ପିସ୍ ହବ।
ଏ ଭାଇ ବାଉଳା ନେଇଯାଇନ୍ତି ବୋଧେ, କି ମାଗଣା କି ଦେଉଥିଲା ବା?
ସିଏ ବୋଧେ ଭାବିଲେ 20,000 ରହିବେ ବୋଲି, ମୋତେ ଲାଗୁଛି ବୋଧେ ନେଇଯାଇଛନ୍ତି। ଜାଣିନାହାନ୍ତି ନା 20,000 ଯିବେ ବୋଲି। କାମ କଲେ ହବ, ରାତିରେ ରଖିଦେଇ ମୋର କରିଦେଲେ ଖାଇଦେବ ନହେଲେ।
ଠିକ୍ ଅଛି।
ଆଉ ବଳିବ ଯାହା ହେଲେ ବଳିବ।
ଭାଉଜ ତ ଏଠି ଭାତ ଗାଳୁଛନ୍ତି, କିନ୍ତୁ ଜାଣିନାହାନ୍ତି, ସପୁ ଭାଇ ଜାଣିନଥିଲେ ବୋଧେ ଖୁଡ଼ି ଆଉ ଝିଅ ପଳେଇବେ। ସେଥିପାଇଁ ମାଛ ବୋଧେ ଲାଗୁଛି ଅଧିକ ନେଇ ଆସୁଛନ୍ତି। ସେଥିପାଇଁ ରାତିରେ ଆଜି ମହୁର କରିବେ ବୋଲି ପ୍ଲାନ୍ କରିଛନ୍ତି ନା। ଯାହା ହେଲେ ବି ତ ହେବ ନା। ଏ ଭାଉଜ, ଏତେ ମାଛ ଆଇଛି ମାନେ ଯାହା ହେଲେ ବି ରାତିରେ କିଛି ହେବ ନା। ଏତେ କ'ଣ ଦିନରେ ଖାଇପାରିବା? ଏ 2 ପିସ୍ ଲେଖା ଖାଇଲା ବେଳକୁ ଅଧିକ ନାହିଁ। ଚାରି ଜଣ ମଣିଷ, ପାଞ୍ଚ ଜଣ।
ସେଇ କଥା ତ, 2 ପିସ୍ ଖାଇଲା ବେଳକୁ ତ ଢେର।
ଫ୍ରେଶ୍ ହେଇ ତ ଆସିଗଲି। ଏବେ ଯିବି ମାଛ ଭାତ ଖାଇବି। ତ ଭାଇ ବି ଏଠି ଖାଉଛନ୍ତି, ଭାଇଙ୍କ ସହ ମୁଁ ବସିଲି। ମାଛ ପତ୍ର ସେ ଭାତ, ମାଛ, କାକୁଡ଼ି ସାଲାଡ଼। ଖାଇବା ସରିଗଲା, ଏବେ ଖାଇବେ ଭାଉଜ, ବୋଉ। ତ ମୁଁ ଏବେ ଯାଉଛି, ସାନ ବାପା କହିଥିଲେ କିଛି କାମ ଅଛି ମାର୍କେଟକୁ, କିନ୍ତୁ ମୋର ଗୋଟେ ପାର୍ସଲ୍ ପଳେଇ ଆସିଛି। ଏଗୁଡ଼ା ମୁଁ ଅନବକ୍ସିଂ କରିବି ବୋଲି ଭାବିଛି। ତ ଖାଇସାରିଲା ପରେ ଶୋଇପଡ଼ିଥିଲି, ରେଷ୍ଟ ନେଉଥିଲି, କିନ୍ତୁ କହିଥିଲି ନା ଅନବକ୍ସିଂ କରିବି ବୋଲି। ଏବେ ସନ୍ଧ୍ୟା 6ଟା 18 ହେଇଗଲାଣି। ଭାବୁଛି ସେ ଯେଉଁ ବକ୍ସଟା, ଯେ ପାର୍ସଲଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଭାଇ ଆଣିକି ଆସିଥିଲେ ଦୋକାନରୁ ଆସିଲା ବେଳକୁ, ସେଇଟାକୁ ଅନବକ୍ସିଂ କରିବି, କେମିତି କ'ଣ ଅଛି ତା ଭିତରେ ଦେଖିବା। ଆଉ ସନ୍ଧ୍ୟା ହେଲାଣି, ଭାଉଜ ଆଖୁ ଛଡ଼ଉଛନ୍ତି, ମାନେ କାଟୁଛନ୍ତି। ଯିବା ଆଖୁ ଖାଇବା। ଆଖୁ କାଟିଛ ଛୋଟ ଛୋଟ ପିସ୍ କରି? କାଟିଛ? ଆଖୁ କାଟୁଛ ନା କ'ଣ କାଟୁଛ ବା? ହାତ କ'ଣ ହେଲା? କଟି ହେଇଛି? ହଁ, ସେଇ ଫାଳଟା ଦେଲ ଖାଇବା ନା। ଇଏ ନୁହଁ, ଆଠୁ ବେଟର ଯିବ ମାର୍କେଟରେ, ଟଙ୍କା 10 ଟଙ୍କା ଦେବ, ଆଖୁ ଜୁସ୍ ସେ ଆଖୁ ପେଡ଼ିକି ଦେଇଦେବ, ପିଇଦେବ, ଆସିବା। କିଏ ଚୋବାଅ, ଚୋପା ପକାଅ, ନିଅ ତମ ଚୋପା। ଆଖୁ ଦେଲ, ରସ ଦେଲ, ନିଅ ତମ ଚୋପା। ମାର୍କେଟ ଯିବି, ମାର୍କେଟରେ ଚଷମାଟା ଅର୍ଡ଼ର ଦେଇଥିଲି, ନେଇକି ଆସିବି। କିନ୍ତୁ ତା ପୂର୍ବରୁ କହିଥିଲି ନା ଯେଉଁ ଅନବକ୍ସିଂ କରିବି ବୋଲି, ଅନବକ୍ସିଂ କରିଦେବି। ଏବେ ଯିବା ଅନବକ୍ସିଂ କରିବା ଏଇ ବକ୍ସର କ'ଣ ଅଛି ଆଦେ ଦେଖିବା। ଭାଇ ଆଣିଥିଲେ, ମୁଁ ଅର୍ଡ଼ର ଦେଇଥିଲି ଘଣ୍ଟାଟା, ଭାଇ ଆଣିକି ଆସିଥିଲେ ଦୋକାନରୁ ଆସିଲା ବେଳେ। ଜଷ୍ଟ ଲାଇକ୍ ଘଣ୍ଟାଟେ ଅଛି ଗୋଟେ, ମାନେ ମୁଁ ଅର୍ଡ଼ର ଦେଇଥିଲି। ହ୍ୱାଇଟ୍ କଲର୍ ଘଣ୍ଟାଟେ ଅର୍ଡ଼ର ଦେଇଥିଲି, ବସ୍ ଏଇଟା ହିଁ ଅଛି। ମାନୁଆଲ୍ ଫାନୁଆଲ୍ କିଛି ନାହିଁ, ନର୍ମାଲ୍। ବ୍ରାଣ୍ଡ ଲେଖାହେଇଛି ଜଷ୍ଟ ଲାଇକ୍। କଲର୍ ଅଛି ହ୍ୱାଇଟ୍ କଲର୍, ଷ୍ଟ୍ରାପ୍ କଲର୍ ବି ହ୍ୱାଇଟ୍ ଅଛି, ସ୍କୋୟାର ସାଇଜ୍ ଅଛି। ଦେଖିବା, ଖୋଲିବା କେମିତି ଅଛି। ଏମିତି ହ୍ୱାଇଟ୍ କଲର୍ ଘଣ୍ଟାଟେ ଅଛି। ଏ ଘଣ୍ଟାଟା ତ ମୋତେ ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କୁ ଦେଖେଇବି କେମିତି ରହିଛି ଏ ଘଣ୍ଟାଟା। ଦେଖନ୍ତୁ, ଏମିତି ଘଣ୍ଟାଟା ରହିଛି। କଲର୍ ରହିଛି ହ୍ୱାଇଟ୍ କଲର୍ ରହିଛି। ଟ୍ରାପ୍ଟା ପିନ୍ଧିକି ଚେକ୍ କରିବା କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି। ଏବେ କିନ୍ତୁ 6:30 ହେଇଛି। ମୋତେ ବହୁତ ଭଲ ଲାଗିଲା ଘଣ୍ଟାଟା। ଆପଣଙ୍କୁ ମଧ୍ୟ, ଆପଣ ଚାହିଁଲେ ମଧ୍ୟ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ, କାରଣ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଛି। କିନ୍ତୁ ହାତକୁ ଦେଖି ଘଣ୍ଟାଟା ବହୁତ ବଡ଼ ଅଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି, ମାନେ ଏ ଯେଉଁ ରିଭ୍ୟୁ କଲି ଏ ଘଣ୍ଟାଟି, ଏ ଘଣ୍ଟାର ରିଭ୍ୟୁ ଆଉ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋଟିଭେଟ୍ ତ ଜରୁର କରୁଛନ୍ତି ଆପଣ ଏମିତି ସବସ୍କ୍ରାଇବ୍ କରି, ଲାଇକ୍ କରି। ତ ଆଜିର ବ୍ଲଗ୍ରେ ଏତିକି। Bye bye, take care, tata.